Hello my dear students, sorry, last ଭିଡ଼ିଓଟା ହଠାତ୍ କି ଏଣ୍ଡ ହେଇଯାଇଥିଲା, ତ ମୁଁ ଭାବିଲି କି ନେକ୍ସଟ ଆଉ ଗୋଟେ ପାର୍ଟ କରିକି ଦେଇଦେବି ଆନ୍ସର୍ଟା। ତ ଦେଖ, ସଂଯୋଜକର ସ୍ୱରୂପ କ'ଣ ବୋଲି ମୁଁ ସେଠି ଟିକେ କହିଥିଲି, ତ ଏଗୁଡ଼ାକ ସବୁ କହିଦେଇଥିଲି। ଆଣ୍ଡ ମାନେ କ'ଣ ସଂଯୋଜକଟା ଦୁଇଟା ପଦକୁ, ସଂଯୋଜକଟା ହେଉଛି ଦୁଇଟା ପଦ୍ୟ ମଧ୍ୟରେ ଥିବା ସମ୍ପର୍କର ସ୍ୱୀକାରୋକ୍ତି। ତର୍କ ବଚନର ଉଦ୍ଦେଶ୍ୟ ଆଉ ବିଧେୟ ପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ତାପରେ କିନ୍ତୁ ତାର ତା ସହିତ କେଉଁ ଭଳିଆ ସମ୍ପର୍କ ଅଛି ସେଇଟା ସେ କହେନି। ସେ ଖାଲି କ'ଣ କରେ ନା ପଦ ସମ୍ବନ୍ଧିତ ବୋଲି, ମାନେ ଦୁଇଟା ଯାକ ପଦ ସମ୍ବନ୍ଧିତ ବୋଲି ଜଣେଇଥାଏ। ହେଲା, ଆଉ ତା ସେ ତାର ଯେତେବେଳେ ସ୍ୱରୂପଟା ଆମେ ଆକଳନ କରନ୍ତି ବା ନିର୍ଣ୍ଣୟ କରନ୍ତି, ସେତେବେଳେ କ'ଣ ନା ତାର ଆକାର, ପ୍ରକାର, କାଳ ଏବଂ ଗୁଣ ବିଷୟରେ ଆମର ପ୍ରଶ୍ନ ଉଠିଥାଏ। ତା ଆକାରଟା କେମିତି ଥାଏ ନା ତାର ଆକାରଟା କେମିତି ଥାଏ ଚେକ୍ କରିବା। ଯଦି ଆମେ ଯଦି ଗୋଟେ ଦେଖିବା କି ଅଶୋକ ଗଛ ଲଗେଇବାକୁ ଭଲ ପାଏ, ଏଇଠି କ'ଣ ନା ଏଇଠି ସିଏ ଲୁଚିକି ଅଛି। ହେଲା, ଦେଖ, କିଛି ଅନେକ ସମୟରେ ସଂଯୋଜକ ବିଧେୟ ସହିତ ମିଶିକରି ରହିଥାଏ ଏବଂ ସ୍ପଷ୍ଟ ଜଣାପଡ଼େ ନାହିଁ। ଏଇଠି ତୁମେ ଯଦି ଦେଖିବ, ସ୍ପଷ୍ଟ ଭାବରେ ଜଣାପଡ଼ୁନି କି ସଂଯୋଜକ କେଉଁଟା ବୋଲି। ହେଲେ ଅଶୋକ ସେହି ବ୍ୟକ୍ତି ଅଟେ ଯେ ଗଛ ଲଗେଇବାକୁ ଭଲ ପାଏ। କ'ଣ ନା ଏଥିରେ ସଂଯୋଜକଟା ହେଉଛି ଅଟେ, ଉଦ୍ଦେଶ୍ୟ ଆଉ ବିଧେୟ ପଦକୁ ସ୍ପଷ୍ଟ ଭାବରେ ଯୋଡ଼ୁଥିବାର ଜଣା ପଡ଼ୁଛି। ହେଲା, ତାପରେ ଏମିତି ସବୁ। ଆଉ ତାପରେ ଦେଖ, ତାର ଆକାର କେମିତି ନା ସେ ସର୍ବଦା ଅସ୍ ଧାତୁ ଭୂ ଧାତୁରୁ ନିଷ୍ପନ୍ନ ହୋଇଥାଏ। ଅନ୍ୟ ଭାବରେ କହିଲେ ସଂଯୋଜକ କେବଳ ଅଟେ, ଅଟୁ, ଅଟନ୍ତି, ନୁହେଁ, ନୁହୁ, ନୁହନ୍ତି ଏଗୁଡ଼ାକ ହେଇଥାଏ। ତାପରେ କ'ଣ ନା ଏହି ଏପରି ହେବା ଦ୍ୱାରା, ଏପରି ଯେଉଁ ହେଉଛି, ଏପରି ହେବା ଦ୍ୱାରା ଯେଉଁ ଦୁଇଟି ପଦ ମଧ୍ୟରେ ସେ ସଂଯୋଜକ ସମ୍ପର୍କ ସ୍ଥାପନ କରେ, ତାହା ସ୍ପଷ୍ଟ ଭାବରେ ବୁଝାପଡ଼େ ଏବଂ ଯୁକ୍ତିର ବୈଧତା ନିର୍ଣ୍ଣୟ କରିବା ସମ୍ଭବ ହୁଏ। ତାପରେ ସଂଯୋଜକର କାଳ। ସଂଯୋଜକର କାଳ କଥା ଯଦି ଦେଖିବା, ଆମର ଯେଉଁ ମିଲ୍ଙ୍କ ମତରେ, ମିଲ୍ କହିଲେ କି ସଂଯୋଜକର ଆମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍, ମାନେ ଭୂତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଯାକ କାଳରେ ହେଇପାରିବ। କିନ୍ତୁ ଆମର ଯେଉଁ ହାମିଲଟନ୍ ଆଉ ଫାଉଲର, ଆଉ ଦୁଇଟା ଲଜିସିଆନ୍ ଥିଲେ, ସେମାନେ କ'ଣ କହିଲେ ନା ଏଇଟା କେବଳ ବର୍ତ୍ତମାନ କାଳରେ ରହିବ। ହେଲା, ଆଉ ରହିଲା ତାର ଗୁଣ। ଗୁଣ କ'ଣ ନା ଦେଖ, ହବ୍ସଙ୍କ ମତରେ, ହବ୍ସ ଜଣେ ତାର୍କିକ ଥିଲେ, ସେ କ'ଣ କହିଲେ କି ସଂଯୋଜକ ସର୍ବଦା ସଦର୍ଥକ ହେବା ଉଚିତ। ତାଙ୍କ ମତରେ ସଂଯୋଜକ ନଞ୍ଜର୍ଥକ ହେଲେ ତାହା ଦୁଇଟି ପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ଅସମର୍ଥ ହୁଏ। ତେଣୁ ନଞ୍ଜର୍ଥକ ସଂକେତକୁ ବିଧେୟରେ ଯୋଗ କରିଦେଇ ସଂଯୋଜକକୁ ସଦର୍ଥକ ରଖିବା ଉଚିତ। କାରଣ ସଂଯୋଜକର କାମ ହେଲା ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ସମ୍ବନ୍ଧକୁ ସ୍ୱୀକାର କରିବା, ଅସ୍ୱୀକାର କରିବା ନୁହେଁ। ମାନେ ସେ ଖାଲି ସମ୍ବନ୍ଧଟାକୁ ସ୍ୱୀକାର କରିବ, ନା କି ଅସ୍ୱୀକାର କରିବ। ତେଣୁ ସଂଯୋଜକ ନଞ୍ଜର୍ଥକ ହେବା ଅନୁଚିତ। ଏଇଟା କିଏ କହୁଛନ୍ତି ନା ହବ୍ସ କହୁଛନ୍ତି। ତ ତାର୍କିକ ହବ୍ସଙ୍କ ମତରେ ଏତିକି। ତାପରେ ବାକ୍ୟଟି ନଞ୍ଜର୍ଥକ ହୋଇଥିଲେ ତାହାକୁ ସଦର୍ଥକ ତର୍କ ବାକ୍ୟକୁ ରୂପାନ୍ତରିତ କରିବା ଆବଶ୍ୟକ। ଉଦାହରଣ କ'ଣ ନା କୁକୁରଟି ଧଳା ନୁହେଁ। ଏହି ନଞ୍ଜର୍ଥକ ବାକ୍ୟକୁ କ'ଣ ନା କୁକୁରଟି ଅଧଳା ଅଟେ। ଏଇଟା ସେ କହୁଛନ୍ତି କି ଅଧଳା, ଏଇଟା ବିପରୀତାର୍ଥକ କରିଦେବ ସେ ଯେଉଁ ବିଧେୟଟାକୁ। ସଦର୍ଥକ ତର୍କ ବାକ୍ୟକୁ ରୂପାନ୍ତରିତ ହେବା ଆବଶ୍ୟକ। ଏହିପରି ପରିବର୍ତ୍ତନ ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ସଂଯୋଜକ ସମ୍ପର୍କ ସ୍ଥାପନ କରେ ତଥା ବାକ୍ୟର ଅର୍ଥ ଅପରିବର୍ତ୍ତିତ ରହେ, ବାକ୍ୟର ଅର୍ଥଟା ସମାନ ରହିବ। କିନ୍ତୁ ଅଲଗା କିଛି ତାର୍କିକ ଏଟାକୁ ମନା କରିଛନ୍ତି। ଆଣ୍ଡ ସେମାନେ କହୁଛନ୍ତି କି ତାର ଉଦ୍ଦେଶ୍ୟ ଆଉ ବିଧେୟ ମଧ୍ୟରେ ସ୍ୱୀକାର କରୁଥିବା ସମ୍ବନ୍ଧ ସଦର୍ଥକ ବା ନଞ୍ଜର୍ଥକ ହୋଇପାରେ। ଏମାନେ କହୁଛନ୍ତି କି ଆଉ କିଛି ଥିଲେ, ସେମାନେ କହିଲେ କି ସଦର୍ଥକ ବି ହେଇପାରିବ, ନଞ୍ଜର୍ଥକ ବି ହେଇପାରିବ। ଯେମିତିକି କୁକୁରଟି ଧଳା ଅଟେ, ତର୍କ ବାକ୍ୟରେ ସଂଯୋଜକ ଅଟେ ଆଉ କୁକୁରଟି ଏବଂ ଧଳା ମଧ୍ୟରେ ସଦର୍ଥକ ସମ୍ବନ୍ଧ ସ୍ଥାପନ ସ୍ୱୀକାର କରୁଛି। ହେଲେ ଯେତେବେଳେ କୁହାହେବ କି କୁକୁରଟି ଧଳା ନୁହେଁ, ଏଇଟା କ'ଣ ନଞ୍ଜର୍ଥକ ସମ୍ପର୍କ ସୂଚିତ କରୁଛି। ତ ଦୁଇଟା ଯାକ ତାର ହେଇପାରିବ। ତ ଅଟେ, ଅଟନ୍ତି ଇତ୍ୟାଦି ସଦର୍ଥକ ହେଉଛି ଆମର ସଂଯୋଜକ, ଆଉ ନୁହେଁ, ନୁହନ୍ତି ଏଗୁଡ଼ାକ ହେଉଛି କ'ଣ ନା ନଞ୍ଜର୍ଥକ ସଂଯୋଜକ।
ତାପରେ ଦେଖ, ତର୍କ ବଚନର ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବା ସଂଯୋଜକର ନିଶ୍ଚିତ ମାତ୍ରା ବିଧେୟରେ ରହିବ ନା ସଂଯୋଜକରେ ରହିବ ଯଦି କୁହାହେବ, ତା ଯେଉଁ ନିଶ୍ଚିତ ମାତ୍ରାଟା ଉଦ୍ଦେଶ୍ୟଟା, ଉଦ୍ଦେଶ୍ୟ ଆଉ ବିଧେୟ ମଧ୍ୟରେ ଯେଉଁ ସ୍ଥାପନ କରୁଛି, ତାର ନିଶ୍ଚିତ ମାତ୍ରାଟା ଯଦି କଥା ଆମେ ଦେଖିବା, ସେ କ'ଣ ନା ସେଇଟା ସଂଯୋଜକରେ ରହିବ ନା ବିଧେୟରେ ରହିବ? ତ ଏଇଟା ସଂଯୋଜକରେ ହିଁ ରହିବ। କିଛି କିଛି କହୁଛନ୍ତି କି ସଂଯୋଜକରେ ରହିବ, ଆଉ କିଛି କହୁଛନ୍ତି ସେଇଟା କୋଉଥିରେ ନା ବିଧେୟରେ ରହିବ। ତାପରେ ନିଶ୍ଚିତ ମାତ୍ରା ତିନି ପ୍ରକାରର ହୋଇଥାଏ। କ'ଣ କ'ଣ ନା ଆବଶ୍ୟକ, ଘୋଷକ, ଆଉ ଗୋଟେ ହେଲା ସମ୍ଭାବିକ। ସଂଯୋଜକ ଦୁଇଟି ପଦ ମଧ୍ୟରେ ଗୋଟିଏ ସମ୍ବନ୍ଧର ସୂଚନା ଦିଏ। ସେହି ସମ୍ବନ୍ଧ ଉକ୍ତ ତିନି ପ୍ରକାରରୁ ଯେକୌଣସି ଗୋଟିଏ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ସଂଯୋଜକ ଦୁଇଟି ପଦ ମଧ୍ୟରେ ଏ ସମ୍ପର୍କର ସୂଚନା ଦେଇଥାଏ ଆଣ୍ଡ ଏହି ସମ୍ପର୍କ ଯେକୌଣସି ପ୍ରକାରର ହୋଇଥାଏ। ତେଣୁ ନିଶ୍ଚିତ ମାତ୍ରା ସଂଯୋଜକରେ ରହିବ। ହେଲା, ତ ଲାଷ୍ଟରେ ପ୍ରମାଣ ହେଲା କି ସେଇଟା ସେ ସଂଯୋଜକରେ ରହିବ ବୋଲି କୁହାଯାଉଛି। ତ ୟାର ଦେଖ, ଆନ୍ସର୍ ଯାକ ଦେଖିଦିଅ। ତ ତୁମର 1 ନମ୍ବରର ଆନ୍ସର୍ ଥିଲା ମାନେ ଯାହା ବି ତୁମର କ୍ୱେଶ୍ଚିନ୍ ଥିଲା ଲାଷ୍ଟ କ୍ଲାସ୍ରେ, ଯେମିତିକି ଗୋଟିଏ ଅଜ୍ଞାତ କାରଣ ପାଇଁ ଆପାତ ପ୍ରସ୍ତାବକୁ ଡ୍ୟାସ୍ କୁହାଯାଏ ନା ତାକୁ ପ୍ରକଳ୍ପ କୁହାଯାଏ। ଯେଉଁ ନିୟମ ସୁପ୍ରତିଷ୍ଠିତ, ନିଶ୍ଚିତ ଏବଂ ସତ୍ୟ, ତାକୁ ଡ୍ୟାସ୍ କୁହାଯାଏ ନା ତଥ୍ୟ କୁହାଯାଏ। ତାପରେ ଡ୍ୟାସ୍ କାରଣ, ସରି, ପ୍ରକଳ୍ପ ଡ୍ୟାସ୍ ଲକ୍ଷ୍ୟ ରଖିଥାଏ ନା ବ୍ୟାଖ୍ୟାର ଲକ୍ଷ୍ୟ ରଖିଥାଏ। ଆଉ କିଏ କାରଣିକତାର ନିୟମାନୁବର୍ତ୍ତିତା ମତ ଦେଇଛନ୍ତି ନା ହ୍ୟୁମ୍ ଦେଇଛନ୍ତି। ତାପରେ ହେଲା କି ସଞ୍ଚାଳକ ଶକ୍ତିକୁ କ'ଣ କୁହାଯାଏ ନା କର୍ତ୍ତା କୁହାଯାଏ। ଆଉ ଗୋଟେ ହେଲା ଡ୍ୟାସ୍ ଉଭୟ ସଦର୍ଥକ ଏବଂ ନଞ୍ଜର୍ଥକ ପରିସ୍ଥିତିର ସମଷ୍ଟି, ଯେଉଁଟାକି ହେଉଛି କାରଣ। ହେଲା, କ୍ୱେଶ୍ଚିନ୍ର ନମ୍ବରିଂ ୱାଇଜ୍ ଏଇଟା ଆନ୍ସର୍ କରିଦେଇଛି ମୁଁ। ଆଣ୍ଡ ତୁମକୁ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା କାଭେତ ରିଡ଼୍ଙ୍କ ମତରେ ପ୍ରକଳ୍ପ କେତେ ପ୍ରକାରର ଆଉ କ'ଣ କ'ଣ? ପ୍ରକଳ୍ପ ହେଉଛି ତାଙ୍କ ମତରେ ତିନି ପ୍ରକାରର। ଗୋଟେ ହେଲା କର୍ତ୍ତା ବିଷୟକ ପ୍ରକଳ୍ପ, ଆଉ ଗୋଟେ ହେଲା ସଂସ୍ଥିତି ବିଷୟକ ପ୍ରକଳ୍ପ, ଆଉ ଗୋଟେ ହେଲା ନିୟମ ବିଷୟକ ପ୍ରକଳ୍ପ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା ଆରିଷ୍ଟୋଟଲଙ୍କ ମତ ଅନୁସାରେ କାରଣ କେତେ ପ୍ରକାରର ଓ କ'ଣ କ'ଣ? ଆରିଷ୍ଟୋଟଲଙ୍କ ମତ ଅନୁସାରେ କାରଣ ହେଉଛି ଚାରି ପ୍ରକାରର। ଗୋଟେ ହେଲା ଉପାଦାନ କାରଣ, ଗୋଟେ ହେଲା ଆକୃତି କାରଣ, ଗୋଟେ ହେଲା ନିମିତ୍ତ କାରଣ, ଆଉ ଗୋଟେ ହେଲା ପରିଣାମ କାରଣ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ହେଉଛି କି ଉପାଦାନ କାରଣ କ'ଣ, ଏହାର ଏକ ଉଦାହରଣ ଦିଅ। ନା ଯେଉଁ ଉପାଦାନ ବା ଦ୍ରବ୍ୟରୁ କାର୍ଯ୍ୟ ଉତ୍ପନ୍ନ ହୋଇଥାଏ, ତାହାକୁ ଉପାଦାନ କାରଣ କୁହାଯାଏ। ଯେମିତିକି କାଠ ନିର୍ମିତ ଚୌକି ବା କାଠ ଚୌକି। ତ ଏଇଠି କାଠ ହେଉଛି ଗୋଟେ ଦ୍ରବ୍ୟ, ଯେଉଁଥିରୁ କି ଯେଉଁ ଉପାଦାନରୁ ଚୌକିଟା ତିଆରି ହେଇଛି, ସେଥିପାଇଁ ଏଠି କାଠଟା ହେଉଛି କାରଣ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଥିଲା କି ତର୍କଶାସ୍ତ୍ରରେ କେତୋଟି ତର୍କ ବଚନ ଅଛି ଏବଂ ସେଗୁଡ଼ିକ କ'ଣ କ'ଣ ଲେଖ। ନା ତର୍କ ବଚନ ବା ତର୍କ, ସରି, ତର୍କଶାସ୍ତ୍ରରେ ଆମର ଚାରିଟି ତର୍କ ବଚନ ଅଛି ବା ତର୍କ ବାକ୍ୟ ଅଛି। ସେଗୁଡ଼ିକ ହେଲା, ଗୋଟେ ହେଲା ଆ, ଏ, ଇ, ଓ। ଏଥିରେ ଆମର ଆ ଆଉ ଏ ହେଉଛି ସାର୍ବିକ ତର୍କ ବାକ୍ୟ, ଆଉ ଇ ଆଉ ଓ ହେଉଛି ବିଶେଷ ତର୍କ ବାକ୍ୟ। ଆ ହେଉଛି ଆମର ସଦର୍ଥକ, ଆ ଆଉ ଇ ହେଉଛନ୍ତି ସଦର୍ଥକ, ଇ, ଏ ଏବଂ ଓ ହେଉଛନ୍ତି ନଞ୍ଜର୍ଥକ। ହେଲା, ତ ଏତିକିରେ ରହୁଛି। Thank you. ଭଲସେ ମନ ଦେଇକି ପଢ଼। All the best.